ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏନଡିଏ ସରକାର ଷଷ୍ଠ ବଜେଟ୍ ଆଜି ଉପସ୍ଥାପନା ଚାଲିଛି ଏବଂ ଯାହା ଆମେ ହୃଦୟଙ୍ଗମ କରୁଛୁ, ଅନୁଭବ କରୁଛୁ ଯେ ଏଇ ବଜେଟ୍ ସମ୍ପୂର୍ଣ୍ଣ ଭାବରେ ଲୋକାଭିମୁଖୀ, ତତ୍ସଙ୍ଗେ ସଙ୍ଗେ ଗରିବ ପାଇଁ ସମର୍ପିତ, କିଷାନ ପାଇଁ ସମର୍ପିତ, ମଜଦୁର ପାଇଁ ସମର୍ପିତ, ଦେଶବାସୀ ପାଇଁ ସମର୍ପିତ, ଯୁଗାନ୍ତକାରୀ, ଐତିହାସିକ, ଅଭିନନ୍ଦନୀୟ ବଜେଟ୍। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଏହାକୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟିର ସରକାର, ପ୍ରିୟ ନରେନ୍ଦ୍ର ମୋଦିଙ୍କର ସରକାର, ବିଗତ ଦିନରେ ସଏଲ୍ ହେଲ୍ଥ କାର୍ଡ କଥା କୁହନ୍ତୁ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଥା କହନ୍ତୁ କି ନିମ୍ କୋଟେଡ୍ ୟୁରିଆ କଥା କହନ୍ତୁ କି ଜିଲ୍ଲା ଜଳସେଚନ ଯୋଜନା କହନ୍ତୁ, ସିଡ୍ସ ଯୋଗାଇ ଦେବାରେ କହନ୍ତୁ, ଖତ ସାର ଯୋଗାଇ ଦେବାରେ କହନ୍ତୁ, ପେଷ୍ଟିସାଇଡ୍ ଯୋଗାଇ ଦେବାରେ କହନ୍ତୁ, ଜଳସେଚନର ସୁବିଧା କରିବା ପାଇଁ କହନ୍ତୁ, ମାଇକ୍ରୋ ଇରିଗେସନ ପ୍ରୋଜେକ୍ଟ ମାଧ୍ୟମରେ କହନ୍ତୁ, ଦେଶର ଚାଷୀମାନଙ୍କୁ ପ୍ରତି ବଜେଟରେ ଚାଷୀ କେଉଁଭଳି ଭାବରେ ସ୍ୱାବଲମ୍ବୀ ହେବ ଏବଂ ସର୍ବୋପରି ସ୍ୱାମୀନାଥନ କମିଟିର ଯାହା ସୁପାରିଶ ଥିଲା ତାକୁ ଲାଗୁ କରିକିରି ବିଭିନ୍ନ କୃଷିଜାତ ଦ୍ରବ୍ୟର ସପୋର୍ଟ ପ୍ରାଇସ୍କୁ ଦେଢ଼ ଗୁଣା ଏବଂ ବହୁଗୁଣା କରିବାର ନଜିର ମଧ୍ୟ ବିଗତ ଦିନରେ ରହିଛି ଏବଂ ଯାହାର ପ୍ରଶଂସା ନିଜେ ସ୍ୱାମୀନାଥନ କରିଛନ୍ତି, ଯାହାକି ୟୁପିଏ ସରକାରର ଚୌକି ତଳେ ଥଣ୍ଡା ବସ୍ତାରେ ଲୁଚିକରି ରହିଥିଲା 2006ରୁ 2014 ପର୍ଯ୍ୟନ୍ତ, ତାକୁ ଲାଗୁ କରିବାରେ ଅଗ୍ରଣୀ ଭୂମିକା ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି। ଫାଇନାନ୍ସ ମିନିଷ୍ଟର ଆଉ ପାଦେ ଆଗେଇ ଯାଇକରି ଏ ବଜେଟରେ ଚାଷୀମାନଙ୍କୁ ଆଗାମୀ ଦିନରେ ସୁରକ୍ଷା ଦେବା ପାଇଁ 6000 ଟଙ୍କା ପ୍ରତିବର୍ଷ ପ୍ରତି ଚାଷରେ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ରୂପରେ ଏହା ସମସ୍ତ ଦେଶବାସୀଙ୍କ ପାଇଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଗରିବ ପାଇଁ ସମର୍ପିତ ଯେଉଁ ଭାବନା ବ୍ୟକ୍ତ କରିଥିଲେ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ମାନ୍ୟବର ପ୍ରଧାନମନ୍ତ୍ରୀ, "मेरी सरकार गरीबों के लिए समर्पित रहेगा, पीड़ितों के लिए समर्पित रहेगा, दलितों के लिए समर्पित रहेगा, मजदूरों के लिए समर्पित रहेगा, किसानों के लिए समर्पित रहेगा", ତାର ସେ ପ୍ରମାଣ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଠନ କଲେ ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ। ମାନ୍ୟବର ପ୍ରଧାନମନ୍ତ୍ରୀ ସେ କଥା ମଧ୍ୟ କହିଛନ୍ତି ଯେ କୌଣସି ରାଜ୍ୟକୁ କୃଷି ଋଣ ଛାଡ଼ କରିବା ପାଇଁ ଆମେ କୌଣସି ବନ୍ଧନ ରଖିନାହୁଁ। ଭାରତୀୟ ଜନତା ପାର୍ଟି କାହାର କପି କରେ ନାହିଁ। ଭାରତୀୟ ଜନତା ପାର୍ଟି ଗାଁ, ଗରିବ, କିଷାନ, ମଜଦୁରର କଲ୍ୟାଣ ପାଇଁ ଚିନ୍ତା କରେ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସମ୍ମାନ ସମସ୍ତଙ୍କର ପାଇଁ ସହଜ ସୁଲଭ ହଉ, ସେଥିପାଇଁ ଚିନ୍ତା କରି ବଜେଟ୍ ଉପସ୍ଥାପନା କରେ। ଏହା ପ୍ରଥମ ବଜେଟ୍ ନୁହେଁ, ଷଷ୍ଠ ବଜେଟ୍ ଏବଂ ପ୍ରତ୍ୟେକ ବଜେଟ୍ ଭାରତୀୟ ଜନତା ପାର୍ଟିର, ଏନଡିଏ ସରକାରର, ନରେନ୍ଦ୍ର ମୋଦିଙ୍କର ସରକାରର ଲୋକାଭିମୁଖୀ ବଜେଟ୍ ଥିଲା। ଭାରତୀୟ ଜନତା ପାର୍ଟିର ସଂଗଠନ ସବୁ ବୁଥରେ ସୁଦୃଢ଼ ଅଛି, ସବୁ ମଣ୍ଡଳରେ ସୁଦୃଢ଼ ଅଛି, ସବୁ ଶକ୍ତି କେନ୍ଦ୍ରରେ ସୁଦୃଢ଼ ଅଛି। କେହି ବି ଆସିଲେ କୌଣସି ପ୍ରକାର ଭାରତୀୟ ଜନତା ପାର୍ଟି ଉପରେ ପ୍ରଭାବ ପଡ଼ିବ ନାହିଁ। ପ୍ରିୟ ନରେନ୍ଦ୍ର ମୋଦିଙ୍କର 140 ପ୍ରକାର ଜନକଲ୍ୟାଣକାରୀ ଉପଲବ୍ଧି ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ। ଆମର ସଂକଳ୍ପ ପତ୍ର ନେଇକରି ଆଗାମୀ ଦିନରେ ଆମେ କେଉଁ ସ୍ୱପ୍ନ ନେଇକରି ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାର ଦାୟିତ୍ୱ ନେବା ପାଇଁ ଚାହୁଁଛୁ ଏବଂ କେଉଁଭଳି ଭାବରେ ଏ ସ୍ଥାଣୁ ଅଥର୍ବ ପଙ୍ଗୁ ସରକାର 19 ବର୍ଷ ଶାସନ କାଳରେ ଲୋକଙ୍କୁ ଠକି ଭଣ୍ଡି ଭୁଆଁ ବୁଲେଇକରି ଆପଣଙ୍କର ଶୋଷଣ କରି ଚାଲିଛନ୍ତି, କଷଣ ଦେଇ ଚାଲିଛନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଅନ୍ଧମୁଖ ବଧିର ଧୃତରାଷ୍ଟ୍ର ସାରିକରି ମିଥ୍ୟା ତଥ୍ୟର ସୌଦାଗର ସାଜିଛନ୍ତି, ସେ କଥା ଲୋକଙ୍କୁ ବୁଝେଇକରି ରାଜ୍ୟ ସରକାରର ବିଫଳତା, କେନ୍ଦ୍ର ସରକାରର ସଫଳତା ମାଧ୍ୟମରେ ଆଗାମୀ ଦିନରେ ଲୋକମତ ତିଆରି କରିକରି, ଜନମତ ସୃଷ୍ଟି କରିକରି, ଜନଜାଗରଣ ସୃଷ୍ଟି କରିକରି ଭାରତୀୟ ଜନତା ପାର୍ଟି ମିଶନ 120 ହାସଲ କରିବା ପାଇଁ ଯାଉଛି। ଦେଖନ୍ତୁ, ଯଦି ମହାନଦୀର ସମସ୍ୟା କିଏ ସମାଧାନ କରିବ ମୋତେ ଜଣା ନାହିଁ। କେନ୍ଦ୍ର ଏବଂ ରାଜ୍ୟ ଭିତରେ ଡିସ୍ପ୍ୟୁଟ୍ ଏବଂ ବର୍ତ୍ତମାନ ରାଜ୍ୟର ମୁଖ୍ୟମନ୍ତ୍ରୀ କଂଗ୍ରେସର ଅଛନ୍ତି, ଏଠିକାର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ଅଛନ୍ତି। ଯଦି ସମସ୍ୟାର ସମାଧାନ କରିପାରୁଛନ୍ତି ତ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଆମେ ସମର୍ଥନ କରିବୁ, କୌଣସି ଅସୁବିଧା ନାହିଁ।